କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏସିଆ କହଁର। ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ଏବଂ ପଞ୍ଚାୟତବାସୀଙ୍କର ଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେବେ ବୋଲି ମଧ୍ୟ ସେ କହିଛନ୍ତି ଓ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇ ଲୋକଙ୍କ ସହ ସଦା ସର୍ବଦା ଜଡ଼ିତ ରହିବେ ବୋଲି କଥା ଦେଇଛନ୍ତି। ସରପଞ୍ଚ ଭାବେ ଲୋକମାନେ ତାଙ୍କୁ ବାଛିଥିବାରୁ ଲୋକଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏକ ନୂତନ ପଞ୍ଚାୟତ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ଏସିଆ କହଁର। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କରି ମୋତେ ଜୟଯୁକ୍ତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମ ଭୃଙ୍ଗିଯୋଡ଼ି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସବୁ ମୌଳିକ ଆବଶ୍ୟକତା ରହିଛି, ତାହା ଚେଷ୍ଟା କରିବା ପାଇଁ ଚେଷ୍ଟା କରିବି ଏବଂ ମୁଁ ପାରୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରି ପଞ୍ଚାୟତର ଉନ୍ନତି ସାଧନ କରିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ମୌଳିକ ଯେଉଁଟାକି ଆବଶ୍ୟକ, ରାସ୍ତାଘାଟର ଅସୁବିଧା, ପାନୀୟ ଜଳର ଅସୁବିଧା ଏବଂ ଆଲୋକ ଆଉ ଜଳ ଯୋଗାଣର ବ୍ୟବସ୍ଥା, ଯାହା ପଞ୍ଚାୟତରାଜ ବ୍ୟବସ୍ଥା ଆସେ, ମୁଁ ସେଇଟା କାର୍ଯ୍ୟକାରିତା କରି ଲୋକମାନଙ୍କ ପାଖରେ ସେବା ପହଞ୍ଚାଇବି।